ମେଗା ପାନୀୟ ଜଳର ଯେଉଁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯାହା ଅର୍ଥ ମଞ୍ଜୁରୀ କରିଛନ୍ତି, ଟୋଟାଲ 207, 207 ପ୍ରୋଜେକ୍ଟ ରାଜ୍ୟ ସରକାର ତାକୁ ସ୍ୟାଙ୍କସନ୍ କରି ଓଡ଼ିଶା ଗ୍ରାମାଞ୍ଚଳରେ ଏବଂ ସହରରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ସମ୍ମାନୀୟ ବିଧାୟକ ମହାଶୟ ଆସେମ୍ବଲିରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଯାହା ଦେଇଛନ୍ତି, ତାକୁ ଆଖି ଆଗରେ ରଖି କରି ମୁଁ ଆପଣମାନଙ୍କୁ ସବୁ ସେ ସୂଚନା ଦେବାକୁ ଚାହୁଁଛି ଯେ ଓଡ଼ିଶାରେ କି ପ୍ରକାର ଭାବରେ ଏ ପ୍ରକଳ୍ପ ଯାକ କାମ ହେଉଛି ଏବଂ କେଉଁ ପ୍ରକାର ଭାବରେ ଓଡ଼ିଶା ସରକାର ଓଡ଼ିଶାରେ ଥିବା ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି ସେମାନଙ୍କୁ ସାଇଡ଼୍ଟ୍ରାକ୍ କରି ଅନ୍ୟ ରାଜ୍ୟରୁ ଆସୁଥିବା ସବୁ କଣ୍ଟ୍ରାକ୍ଟରମାନଙ୍କୁ ସୁବିଧା ଯୋଗାଉଛନ୍ତି, ସେଟା ଆପଣମାନେ ଜାଣିପାରିବେ। 207ଟି ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟରୁ କେବଳ 16ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ବୋଲିକିରି ରାଜ୍ୟ ସରକାର ତାର ଜବାବ ରଖିଛନ୍ତି। ଏବଂ ପ୍ରକୃତରେ ଯଦି ଦେଖିବାକୁ ଯିବ, ତାହେଲେ ସେ 16ଟା ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ। ଏବଂ ସେ 16ଟା ପ୍ରୋଜେକ୍ଟର ଯେଉଁ ଠିକାଦାରମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ସେସବୁ ରାଜ୍ୟ ବାହାର କଣ୍ଟ୍ରାକ୍ଟର ସବୁ ଅଛି ପାଇଛନ୍ତି। ଯେପରିକି ଓଡ଼ିଶାରେ ଆଉ କଣ୍ଟ୍ରାକ୍ଟର କେହି ନାହାନ୍ତି, କାପାବିଲିଟି କଣ୍ଟ୍ରାକ୍ଟର ନାହାନ୍ତି। ରାଜ୍ୟ ସରକାର ନିଜେ ସେଇଟା ଉଲ୍ଲେଖ କରିକି ମନ୍ତ୍ରୀ ମହାଶୟ ଦେଇଛନ୍ତି। ଏଥିରୁ ଦୁଃଖର କଥା କେତେ ଆଉ ପରିତାପର ବିଷୟ ଯେ ଓଡ଼ିଶାରେ ସବୁକିଛି ଫେସିଲିଟି କଣ୍ଟ୍ରାକ୍ଟରମାନେ କାପାସିଟି ଥିଲା ପରେ ମଧ୍ୟ ରାଜ୍ୟ ବାହାରୁ ଡକା ହେଇକି ସେମାନଙ୍କୁ ଦେଇଛନ୍ତି। ସେମାନଙ୍କର କାପାସିଟି କେତେ କ'ଣ ରାଜ୍ୟ ସରକାର ଠିକ୍ ଭାବରେ ବିଚାର କରିଛନ୍ତି କି ନାହିଁ, ଆପଣମାନେ ନିଜେ ବିଚାର କରନ୍ତୁ। ତାପରେ 16ଟା ପ୍ରୋଜେକ୍ଟ ପରେ 189 ଯେଉଁ ପ୍ରକଳ୍ପ ରହିଲା, 189ଟି ମେଗା ଯେଉଁଟା ଅଛି ମେଗା ପାନୀୟ ଜଳ ପ୍ରକଳ୍ପ, ସେଥିରେ କେବଳ 21ଟା କେବଳ ପ୍ରକଳ୍ପ ଓଡ଼ିଆ ଲୋକମାନେ, ଓଡ଼ିଆ କଣ୍ଟ୍ରାକ୍ଟରମାନେ ପାଇଛନ୍ତି। ଆଉ ବାକି ସବୁ ସେମିତି ଅଛି, ଅନ୍ୟ ମାନେ କାହାକୁ ଦେଇଛନ୍ତି, କ'ଣ ଦେଇଛନ୍ତି, ସେଇଟା କିଛି କୁହା ହେଇନି। ବର୍ତ୍ତମାନ 5-7 ଦିନ ତଳେ ଦେଖନ୍ତୁ, ଆଜି ଯଦି ଦେଖିବେ, ସିମେଣ୍ଟ ଦର ଏବେ ବଢ଼ିଯାଇଛି ପୁଣି ଆହୁରି। 2 ବର୍ଷରେ ଯେଉଁ ପ୍ରକଳ୍ପ କମ୍ପ୍ଲିଟ୍ ହେବା କଥା, ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେଟା ଏକ୍ସଟେନସନ୍ କରି କରି ଯାଉଛନ୍ତି। ଯଦି ଏକ୍ସଟେନସନ୍ କଲେ ରେଟ୍ ଯାକ ଯେତେ ବଢ଼ୁଛି, ସେ ପ୍ରୋଜେକ୍ଟର ବି ସେ ପ୍ରକଳ୍ପର ସବୁ ରେଟ୍ ଯାକ ବଢ଼ି ବଢ଼ି କରି ଯାଉଛି। ଯଦି ସେ ରେଟ୍ ଯାକ ବଢ଼ି ବଢ଼ିଯିବ, ସେମାନେ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ସେ ରାଜ୍ୟର ବାହାରୁ ଆସିଥିବା କଣ୍ଟ୍ରାକ୍ଟରମାନଙ୍କୁ, ଆମେ ବି ବୁଝିପାରୁନୁ। ଏ ଭିତରେ କେଡ଼େ ବଡ଼ ଘୋଟାଲା ଅଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେ ଯେଉଁଟା ଦେଖୁଛୁ, ସାରା ଓଡ଼ିଶାରେ ଯେଉଁ ପ୍ରକଳ୍ପମାନେ ପ୍ରକୃତରେ କମ୍ପ୍ଲିଟ୍ ହେଇଛି ବୋଲି ବି କହୁଛନ୍ତି 16ଟା ପ୍ରୋଜେକ୍ଟ, ସେଟା ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ। ଆଉ ଯେଉଁଟା ଏକ୍ସଟେନସନ୍ ଦେଉଛି ରାଜ୍ୟ ସରକାର, 2 ବର୍ଷର ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା, ଆଜି 3 ବର୍ଷ ହେଇଗଲାଣି, ଆଜି 4 ବର୍ଷ ହେଇଗଲାଣି, କାହିଁକି ସେମାନଙ୍କୁ ଏକ୍ସଟେନସନ୍ ଦିଆଯିବ? ଯେଉଁଠି ସେମାନଙ୍କୁ ପେନାଲ୍ଟି ପକାଇବା କଥା, ସେ ପେନାଲ୍ଟି ନ ପକାଇକିରି ସେମାନଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇକିରି ସେଟା କମ୍ପ୍ଲିଟ୍ କର ବୋଲି ସେମାନେ କହୁଛନ୍ତି। ତା ଭିତରେ କେତେ ରହସ୍ୟ ଅଛି? କାହିଁକି ଏତେ ସିମ୍ପାଥି ଦେଖାଉଛି ରାଜ୍ୟ ସରକାର ସେମାନଙ୍କ ପ୍ରତି? କାହିଁକି ସେମାନଙ୍କ ଟେଣ୍ଡର କ୍ୟାନସେଲ୍ ହେବ ନାହିଁ? ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ଅଭାବ ଅଛନ୍ତି ନା ଓଡ଼ିଶା ଲୋକ କାମ କରି ଜାଣନ୍ତି ନାହିଁ? ତେଣୁକରି ଏଇସବୁ ବିଷୟରେ ଯେଉଁଟା ରହିଛି, ଏଥିରେ ଯେଉଁ କାମ ଯାକ ପ୍ରାଧାନ୍ୟ ଦେଇକରି କରିବା କଥା, ଯେଉଁ ପ୍ରକଳ୍ପ ଯାକ ଖରାଦିନ ଯେତେବେଳେ ଆସିଯିବ, ସେତେବେଳେ ଆଉ ପାଣି ପିଇବାକୁ ନଥିବ। ଠିକ୍ ଭାବରେ ଟିକେ ପାଣି ପାଇବାକୁ ଯେତେବେଳେ ଯିବେ ଗାଁ ଗ୍ରାମାଞ୍ଚଳ ଅଞ୍ଚଳରେ ହାହାକାର ହେଉଛି। ସହରାଞ୍ଚଳରେ ଯଦି ଗୋଟେ ଗୋଟେ ରୁରାଲ୍ ଏରିଆକୁ ଯିବେ, ଗୋଟେ ଗୋଟେ ୱାର୍ଡ଼କୁ, ସେ ଜାଗାରେ ମଧ୍ୟ ଲାଇନ୍ ଲାଗିକରି ଠିଆ ହେଉଛନ୍ତି ମା ଭଉଣୀମାନେ। କେଉଁ ପ୍ରକାର କଷ୍ଟରେ ସେମାନେ ରହୁଛନ୍ତି, ଚାଷ ପାଇଁ କେମିତି ହଇରାଣ ହେଉଛନ୍ତି ଚାଷୀମାନେ। ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ଏ ପାଣି ପାଇଁ, ଏ ପ୍ରକଳ୍ପ ପାଇଁ ଏମାନେ କେବଳ ସରକାର ଲୋକମାନଙ୍କୁ ବାହାରୁ ଆଣିକି ଠିକା ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଶାରେ କଣ୍ଟ୍ରାକ୍ଟର ମହାଶୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ, ସେମାନଙ୍କୁ ଦିଆଯାଉ କଣ୍ଟ୍ରାକ୍ଟ। ସେମାନେ କରିପାରିବାର କାପାସିଟି ଅଛି ଓଡ଼ିଶାର ଲୋକମାନଙ୍କର, କଣ୍ଟ୍ରାକ୍ଟରମାନଙ୍କର। ସେମାନେ ବାହାରୁ ଯେଉଁମାନଙ୍କୁ ଆଣିକି କରିଛନ୍ତି, ସେଟାକୁ ବନ୍ଦ କରାଯାଉ। ଯଦି ଓଡ଼ିଶାରେ କିଏ ନଥିବେ ସେତେ କାପାସିଟିର ଲୋକ, ତାହେଲେ ଆଣନ୍ତୁ। କିନ୍ତୁ ଓଡ଼ିଶାରେ ମୋର ଯାହା ବିଶ୍ୱାସ, ତାଙ୍କଠୁ ବି ଆହୁରି ପାୱାରଫୁଲ୍ ଏବଂ ଆହୁରି ଷ୍ଟ୍ରଙ୍ଗ କଣ୍ଟ୍ରାକ୍ଟରମାନେ ଆମର ଓଡ଼ିଶାରେ ଅଛନ୍ତି। ତେଣୁକରି ପ୍ରକଳ୍ପକୁ ବିଳମ୍ବ ନ କରିକିରି ଯେଉଁଟା ହେବା କଥା ଠିକ୍ ସମୟରେ କରିବା କଥା। ଯଦି ତାଙ୍କୁ ଅନନେସେସରି ଯେଉଁ ଏକ୍ସଟେନସନ୍ ଦେଇ ଦେଇକି ତାକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ତାର ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ରହିବା କଥା, ଟାଇମ୍ ଲିମିଟ୍ ରହିବା କଥା, ଏତିକି ଟାଇମ୍ ଭିତରେ ତାକୁ କମ୍ପ୍ଲିଟ୍ କର।
ଯଦି ବଢ଼େଇକରି ଏକ୍ସଟେନସନ୍ କରୁଥିବେ, ସେ ଭିତରେ ରହସ୍ୟ କ'ଣ? ପେନାଲ୍ଟି ପକେଇ କ୍ୟାନସେଲ୍ କରିବା ଜାଗାରେ ତାଙ୍କୁ ସହଯୋଗ କରିବାଟା କେତେ ଦୂର ଯଥାର୍ଥ, ଆପଣମାନେ ନିଜେ ବିଚାର କରିକି ଦେଖନ୍ତୁ। ତେଣୁକରି ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ସାଧାରଣ ଜନସାଧାରଣ ଯେଉଁ ଟ୍ୟାକ୍ସ ପଇସା ଦେଉଛନ୍ତି, ଯେଉଁ ଗରିବ ଲୋକମାନେ, ଖଟିକିଆ ମୂଲିଆ ଲୋକମାନେ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ମଧ୍ୟବିତ୍ତ ପରିବାରମାନେ ଟ୍ୟାକ୍ସ ଦେଉଛନ୍ତି, ଓଡ଼ିଶାବାସୀ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ପଇସାରେ ଆଜି ସିମେଣ୍ଟର ଦାମ ବଢ଼ିଗଲା, ସେ ପ୍ରୋଜେକ୍ଟର ଦାମ ପୁଣି ବଢ଼ିଯିବ। ଯଦି ବଢ଼ିଗଲା, ଏ ପ୍ରକାର ଭାବରେ ବଢ଼ି ବଢ଼ି ଯାଉଥିବ, କଣ୍ଟ୍ରାକ୍ଟରମାନେ ବେଶୀ ବେଶୀ ପଇସା ନେଇ ନେଇ ଯାଉଥିବେ ଆଉ ଟ୍ୟାକ୍ସ ଆମେ ଓଡ଼ିଶାବାସୀ ଦେଇ ଦେଇ ଯାଉଥିବୁ। କାହିଁକି ସେ ଟାଇମ୍ରେ ସେମାନେ କମ୍ପ୍ଲିଟ୍ କରିବେ ନାହିଁ? ତେଣୁକରି କେତେକା ଛାଡ଼ିଦେଲେ 100 ଯେଉଁଟା ଅଛି ଆପଣ ହାରାହାରି ପ୍ରକଳ୍ପ, ଯେଉଁଟା 189 ପ୍ରକଳ୍ପରୁ ମାତ୍ର 21ଟା କଣ୍ଟ୍ରାକ୍ଟର ଓଡ଼ିଶାର ଦେଇଛନ୍ତି। ବାକି ପ୍ରକଳ୍ପରେ କେତେ କାମ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସେଟା ବି ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଇନାହିଁ। ଇଏ ହେଉଛି ଆସେମ୍ବଲିରେ ପଚାରିଥିବା ଜଣେ ମାନ୍ୟବର ବିଧାୟକର, ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀର ଉତ୍ତର। ତେଣୁକରି ରାଜ୍ୟ ସରକାର କେଉଁ ପ୍ରକାର ଭାବରେ କାମ କରୁଛନ୍ତି ପାନୀୟ ଜଳରେ, ଆପଣମାନେ ନିଜେ ଦେଖନ୍ତୁ।